ରାଜ୍ୟରେ ଆଉ 4 ଦିନ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ଉତ୍ତର ପୂର୍ବ ବଙ୍ଗୋପସାଗରରୁ ଦକ୍ଷିଣ ପୂର୍ବ ଆଡ଼କୁ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ଯାଏଁ ବର୍ଷାର ସମ୍ଭାବନା ରହିଛି। ପ୍ରଭାବରେ ଗତକାଲି ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଆଜିଠାରୁ କମିବ ବର୍ଷାର ପରିମାଣ ଓ ବିସ୍ତୃତି। 13 ତାରିଖରେ ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ଭୁବନେଶ୍ୱରରେ ପହଞ୍ଚିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ ଆଜି ମୁମ୍ବାଇରୁ ଫେରିଲେ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। 22 ତାରିଖରେ ତାଙ୍କର ଅପରେସନ୍ ହୋଇଥିଲା। ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ଥିଲେ। ସୁସ୍ଥ ହେବା ପରେ ଆଜି ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 22 ତାରିଖରେ ମୁମ୍ବାଇ ଯାଇଥିଲେ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ବିଜେଡି ମୁଖ୍ୟ ମୁମ୍ବାଇ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ଦଳ କେମିତି ଠିକ୍ ଭାବେ ଚାଲିବ, ସେ ନେଇ ବନ୍ଦୋବସ୍ତ ବି କରିଥିଲେ ଏବଂ ନିଜେ ନବୀନ ଏନେଇ ନୋଟିସ୍ ଜାରି କରିବା ସହ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବେ ବୋଲି କହିଥିଲେ। ସେହିପରି ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ ମଧ୍ୟ କରିଥିଲେ। ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନ ବନ୍ଦ ରହିବ। ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷାରୁ ଆସିଲା positive report. Avian influenza virus positive. ଡେଲାଙ୍ଗର ବଡ଼ ଅଙ୍ଗୁଲା ଗାଁକୁ ଭାଇରସର ଏପିସେଣ୍ଟର। ଏପିସେଣ୍ଟରର 1 କିଲୋମିଟର ମଧ୍ୟରେ ହେବ କିଲିଂ। କିଲିଂ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ନଜର ରଖାଯିବ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନ ବନ୍ଦ ରହିବ ବୋଲି ସୂଚନା ରହିଛି। 4 ଦିନ ପରେ ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଗଡ଼ିଲା ବସ୍। ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ହେଲା ଯାତ୍ରୀ ପରିବହନ ଠପ୍ ହୋଇଯାଇଛି। ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ତ ବସ୍ ମାଲିକ ଓ କର୍ମଚାରୀମାନଙ୍କୁ ସମସ୍ତ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟପଟେ ସମ୍ବଲପୁର ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି, ସବୁ ଜିଲ୍ଲାରେ ଡ୍ରାଇଭର ଆନ୍ଦୋଳନ ଜାରି ରହିଛି, ବସ୍ କିଏ ଚଲାଇବ? ସେପଟେ ଘରୋଇ ବସ୍ ମାଲିକ ସଂଘର ଘୋଷଣା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡଲିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ କମିଛି ଚୋରା ମଦ କାରବାର, ବଢ଼ିଛି ଅବକାରୀ ବିଭାଗର ଆୟ। ବ୍ୟାପକ ଧରପଗଡ଼ କାରଣରୁ ରାଜ୍ୟରେ ଚୋରା ମଦ କାରବାର ପ୍ରାୟ 50% କମିଛି। ପରିଣାମ ସ୍ୱରୂପ ଅବକାରୀ ରାଜସ୍ୱ ବାବଦୀୟ ଆୟ ପ୍ରାୟ 20% ବୃଦ୍ଧି ପାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚୋରା କାରବାର ରୋକିବା ଲାଗି ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଯିବ। ପ୍ରତ୍ୟେକ ଅଧିକାରୀ କର୍ମଚାରୀଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯିବ। ସେହିପରି ଅଦାଲତି ମାମଲାଗୁଡ଼ିକର ସୁପରିଚାଳନା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସରକାରୀ ଓକିଲ ନିଯୁକ୍ତ କରିବା ଲାଗି ତାଙ୍କ ବିଭାଗ ନିଷ୍ପତ୍ତି ନେଇ ସାରିଛି ବୋଲି ଶୁକ୍ରବାର କଟକରେ ଆୟୋଜିତ ସମୀକ୍ଷା ବୈଠକରେ କହିଛନ୍ତି ରାଜସ୍ୱ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ବଢ଼ିଲା ସୁନା ଦର, ଚିନ୍ତାରେ ଗ୍ରାହକ। ପୁଣି ଚିନ୍ତା ବଢ଼ାଇଛି ସୁନା। ବଢ଼ିଲା ସୁନା ଦାମ। ଜୁଲାଇ 12 ତାରିଖ ଅର୍ଥାତ୍ ଆଜି ଶନିବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ୍ 10 ଗ୍ରାମ ସୁନା ହେଉଛି 99,710 ଟଙ୍କା ରହିଛି। ଗତକାଲି ଯାହା 99,000 ଟଙ୍କା ଥିଲା, ଏଥିରେ 710 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 91,400 ଟଙ୍କା ରହିଛି। ଗତକାଲି 90,750 ଟଙ୍କା ଥିଲା, ଏଥିରେ 650 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 74,790 ଟଙ୍କା ରହିଛି। ଗତକାଲି 74,250 ଟଙ୍କା ଥିଲା, ଏଥିରେ 550 ଟଙ୍କା ବୃଦ୍ଧି ହୋଇଅଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି, ଯେଉଁଟାକି 100 ଗ୍ରାମ ରୂପା ଦାମ ଥିଲା 12,500 ଟଙ୍କା, ଗତକାଲି 12,100 ଟଙ୍କା ଥିଲା। ଏଥିରେ 400 ଟଙ୍କା ବୃଦ୍ଧି ହୋଇଛି। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 45 ମାଓବାଦୀ। ବସ୍ତର, ନାରାୟଣପୁର ଓ ସୁକମାରେ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମଧ୍ୟରେ 37 ପୁରୁଷ ଓ 8 ମହିଳା। 22 ହାର୍ଡକୋର ମାଓବାଦୀଙ୍କ ନାଁରେ 37 ଲକ୍ଷର ପୁରସ୍କାର ରାଶି ଥିଲା। ଆଉ 23 ମାଓବାଦୀଙ୍କ ନାଁରେ 1 କୋଟି 18 ଲକ୍ଷର ପୁରସ୍କାର ରାଶି ଥିଲା। ଭାରତୀୟ ଜାତୀୟ ମହାକାଶ ପ୍ରୋତ୍ସାହନ ଏବଂ ଅନୁମୋଦନ କେନ୍ଦ୍ର ଇନ୍ସ୍ପେସ୍ ଆଗାମୀ 5 ବର୍ଷ ଲାଗି ଭାରତରେ ବାଣିଜ୍ୟିକ କାରବାର କରିବା ପାଇଁ ଷ୍ଟାରଲିଙ୍କକୁ ଲାଇସେନ୍ସ ପ୍ରଦାନ କରିଛି। ୟୁଟେଲସାଟ୍ ୱାନ୍ ୱାନ୍ ଏବଂ ରିଲାଏନ୍ସ ଜିଓ ପରେ ଷ୍ଟାରଲିଙ୍କ।